ସିଦ୍ଧାର୍ଥ ଭାଇଙ୍କର ଗ୍ୟାରେଣ୍ଟି ଏଇଟା ମୁଁ ନଉଛି। ସମସ୍ତଙ୍କୁ 50,000 ଟଙ୍କା ଡାଇରେକ୍ଟ।
ଖାଲି ମିଳିଯିବ ନା ଭୋଟ ଦେବେନି?
ଭୋଟ ଦେବେ ନା?
ଭୋଟ ଦେଲେ କା ମିଳିବ?
ଭୋଟ ଦେଲେ, ପଦ୍ମଫୁଲ ଆସିଲେ ମିଳିବ।
ହେଲା।
ପଦ୍ମ ନ ଆସିଲେ ହବନି, ପଦ୍ମକୁ ଆସିବାକୁ ପଡିବ।
ଜଣକେ ଦିଟା ଭୋଟ ଦବ ପଦ୍ମ ଫୁଲରେ, ହେଲା? ଦେଲେ ମିଳିବ, ଲେଖା ହେଇଛି ପ୍ରତି ମହିଳାକୁ, ହେଲା?
ପ୍ରତି ମହିଳାକୁ, ଛୋଟ କୁନି ଝିଅ।
2 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବ, ଫେରସ୍ତ ନାହିଁ, ହେଲା?
ନାହିଁ ଆପଣଙ୍କୁ।
ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। ସୁଭଦ୍ରା ଯୋଜନାର ଏସ୍ଓପି ଯେଉଁ ଆସିଲା, ତା ଦେହରେ ମେନସନ୍ ହେଇଛି କି ବର୍ଷକୁ ଦୁଇଥର ମିଳିବ 5 5,000, 10,000 ଟଙ୍କା। କିନ୍ତୁ ୟା ପୂର୍ବ ଭିଡ଼ିଓ ଯେତେବେଳେ ମୁଁ ରଖିଲି, ଆପଣ ମୋ ଭିଡ଼ିଓକୁ ଆସିବା ପୂର୍ବରୁ କ'ଣ ଦେଖିଲେ କି ଆପଣ ଆମକୁ ମାନେ ଭୋଟ ଦିଅନ୍ତୁ, ବିଜେପି ଆସିଲା ମାନେ ପ୍ରତ୍ୟେକଟି ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଲେଖା ଆମେ ଟ୍ରାନ୍ସଫର କରିଦେବୁ ସାଙ୍ଗେ ସାଙ୍ଗେ। ବିଜେପି ଆସିବ, ଭୋଟ ଦେଲ, ବିଜେପି ଆସିଲା। ଦେଖନ୍ତୁ, ଲେଖା ହେଇଛି, ତାଙ୍କରି କର୍ମକର୍ତ୍ତା ମିଛରେ କାଉନସିଲିଂ କରୁଥିଲେ। ତ ୟା ଉପରେ କୌଣସି ଗୋଧି ମିଡ଼ିଆ ଦେଖାଉନାହାନ୍ତି କି ଏଇ ଟାଇପ୍ର କାଉନସିଲିଂ କରାଯାଉଥିଲା ଲୋକମାନଙ୍କୁ। ଏବେ ବର୍ତ୍ତମାନ ଯେତେବେଳେ ଆପଣଙ୍କର ଏସ୍ଓପି ଆସିଲା, ଏସ୍ଓପିରେ ଆପଣ କେମିତି ମେନସନ୍ କଲେ କି 10 ବର୍ଷରେ, 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ ବୋଲି? ଯେତେବେଳେ ଆପଣ ମାନେ ମ୍ୟାନିଫେଷ୍ଟୋ ଏଇଆ ଲେଖିକିରି ଆପଣ ବୁଝେଇଥିଲେ, ଯେତେବେଳେ ଆପଣ ଭୋଟ ମାଗିଥିଲେ, ଘର ଘର ବୁଲିକି କ'ଣ କହୁଥିଲେ କି ଦେଖନ୍ତୁ, ଲେଖାଯାଇଛି 50,000 ଟଙ୍କା ଆପଣ ଯଦି ବିଜେପି ଆସିଲା ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ ପଳେଇବ। ତ ଗୋଟେ ଲୋକ, ଗୋଟେ ମାନେ ଲେଡ଼ିଜ୍ ଚିନ୍ତା କଲା କି ଯଦି ଗୋଟେ ଲୋକ, ପ୍ରତ୍ୟେକଟି ମହିଳାକୁ ଆମେ 50,000 ଲେଖା ପାଇବା, ଆମେ କିଛି ଗୋଟେ ଇନଭେଷ୍ଟମେଣ୍ଟ କରି ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିପାରିବା। ଜଳଖିଆ ଦୋକାନଟିଏ ହଉ କି ଗୋଟେ ଛୋଟକାଟିଆ ଅଗରବତୀ କମ୍ପାନୀ ହଉ କି କୌଣସି ଜିନିଷ କି କିଛି ପେପର ପ୍ଲେଟ୍ ମେସିନ୍ ଆଣିକି ହଉ, ତ କିଛି ଗୋଟେ ଆମେ ଜିନିଷ କାମ ଗୋଟେ ଆରେଞ୍ଜ ଆରମ୍ଭ କରିପାରିବା। କିନ୍ତୁ ଏବେ ବର୍ତ୍ତମାନ ଦେଲେ କ'ଣ କି 5000 ଟଙ୍କା 6 ମାସରେ ଥରେ 5000, ମାନେ ବର୍ଷକୁ ଦୁଇଥର 10,000 ଟଙ୍କା। ଆପଣମାନେ ଲେଡ଼ିସ୍ ମାନେ ଯେଉଁମାନେ ଭୋଟ ଦେଇଛନ୍ତି ବିଜେପିକୁ, ଗୋଟେ ଥର ଚିନ୍ତା କରନ୍ତୁ, ମିଶନ ଶକ୍ତିରେ ଯେତେବେଳେ ଥିଲେ, ଆପଣ ଯେତେବେଳେ ଟଙ୍କା ଆଣୁଥିଲେ ତାଙ୍କଠୁ, ଯେଉଁ ଲୋନ୍ ଆଣୁଥିଲେ, ଅଳ୍ପ ଟଙ୍କାରେ ଲୋନ୍ ଆଣୁଥିଲେ, ଗୋଟେ ଲୋନ୍ ସୁଝିଲା ପରେ ଗୋଟେ ଲୋନ୍, ଗୋଟେ ଲୋନ୍ ସୁଝିଲା ପରେ ଗୋଟେ ଲୋନ୍ ଆପଣଙ୍କୁ ଏକ୍ସଟ୍ରା ବି ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଥିଲା। ତା ସାଙ୍ଗରେ 1000 ଟଙ୍କା ଆପଣଙ୍କୁ ମିଳୁଥିଲା, ମାନେ ସରକାରଙ୍କ ତରଫରୁ 1000 ଟଙ୍କା ମେମ୍ବରସିପ୍ ହିସାବରେ ମିଳୁଥିଲା। କିନ୍ତୁ ଏବେ ଦେଖନ୍ତୁ କ'ଣ ମିଳିଲା ସୁଭଦ୍ରା ଯୋଜନାରେ। ଆପଣଙ୍କର 10,000 ଟଙ୍କାକୁ ବର୍ଷକରେ ଡିଭାଇଡ୍ କଲେ ଆପଣଙ୍କର ବୋଧେ 800 କେତେ ଟଙ୍କା, 34 ଟଙ୍କା ୟା 35 ଟଙ୍କା ପଡ଼ିବ ଗୋଟେ ମାସକୁ। ସେଇ ଜିନିଷ ନବୀନ ବାବୁଙ୍କ ପାଖରେ କରୁଥିଲେ, ସେଥିରେ ଆପଣ ପାଇଥିଲେ, ଯେଉଁମାନେ ମହିଳାମାନେ ଭୋଟ ଦେଇଥିଲେ, ଯେଉଁମାନେ ମହିଳାମାନେ ଥିଲେ ମିଶନ ଶକ୍ତିରେ, ନବୀନ ବାବୁଙ୍କ ଅଣ୍ଡରରେ ଯେତେବେଳେ ଚାଲିଥିଲା ସରକାର, ଆପଣଙ୍କୁ ସେମାନେ ଗୋଟେ ସ୍କୁଟି ଦେଇଥିଲେ, ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇକରି ବିଜନେସ୍ କରିବେ କି କିଛି ନିଜେ ସ୍ୱାବଲମ୍ବୀ ହେବା ପାଇଁକା। 1 ଲକ୍ଷ ଟଙ୍କାର ଟଙ୍କା ଦେଇଥିଲେ, ଯେଉଁଥିରେ ଆପଣ ସ୍କୁଟି, ମାନେ ଆପଣ ଲେଡ଼ିସ୍ ମାନେ ସ୍କୁଟି କିଣିଥିଲେ। ନେଟ୍ ମିଳିଥିଲା ଲକ୍ଷେ ଟଙ୍କା ଷ୍ଟ୍ରେଟ୍ ଆପଣଙ୍କୁ ଲୋନ୍ ଆକାରରେ ମିଳିଯାଇଥିଲା, ଯେଉଁଟାକି ବହୁତ 0% ଇଣ୍ଟରେଷ୍ଟରେ ଆପଣ ତାକୁ ମୂଳ ପଇସାଟାକୁ ଆପଣ ସୁଝୁଥିଲେ। କିନ୍ତୁ ଏଠି କ'ଣ ହେଲା? ଏଇ ଯେଉଁ ଯୋଜନା ସବୁ ଆସିଲା, ୟା ଦେହରେ କେତେ ଟର୍ମ ଆଣ୍ଡ କଣ୍ଡିସନ୍ସ ପୁଣି ରହିଲା। ୟା ଦେହରେ ଆମେ ଦେଖିଛୁ, ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ଆପଣ ମିଶନ ଶକ୍ତିରେ କେତେ କେତେ ଫ୍ରେସର ଝିଅମାନେ, ଯେଉଁମାନେ 18 ବର୍ଷ 20 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଅଙ୍ଗନବାଡ଼ି କର୍ମୀରେ ରହୁଥିଲେ, ସେମାନେ ମାନେ ରହୁଥିଲେ ହେଉଛି ଆମର ଗ୍ରୁପରେ ରହୁଥିଲେ, ସେମାନେ ବି କିଛି ସହାୟତା ପାଉଥିଲେ। କିନ୍ତୁ ଏଠି କ'ଣ କରିଦେଲେ କି 21 ବର୍ଷରୁ ଅଧିକା ଆଉ 60 ବର୍ଷରୁ କମ୍ ହୋଇଥିବା ଲୋକମାନେ ୟା ଦେହରେ ଇଲିଜିବୁଲ୍ ହେବେ। ତାହା ପୁଣି ଗୋଟେ ପରିବାରରୁ ଗୋଟିଏ ମହିଳାଙ୍କୁ ମିଳିବ। ଯଦି ଗୋଟେ ଘରେ ଦୁଇ ଜଣ ଭାଇ କି ତିନି ଜଣ ଭାଇ ଅଛନ୍ତି, ତାଙ୍କର ସ୍ତ୍ରୀ ମାନେ ଅଛନ୍ତି, ଗୋଟେ ବାପା ଆଉ ଗୋଟେ ବୋଉ ତାଙ୍କର, ସିଏ ଗୋଟେ ପରିବାର କରିକି ରହିଛନ୍ତି, ତ ଏଇ ପରିବାର ଭିତରେ ତିନି ଭାଇଙ୍କର ବୋହୂ କ'ଣ ଜଣେ ଜଣେ ଗଣତି କରାଯିବେ ନା ତିନି ଜଣଙ୍କର ଭିତରୁ ଜଣିଏ ଗୋଟିଏ ବୋହୂ ଆପ୍ଲାଏ କରିପାରିବ? ଯଦି ଗୋଟିଏ ବୋହୂ ଆପ୍ଲାଏ କଲା, ବଡ଼ ବୋହୂଟି, ଆଉ ଯେଉଁ ମଝିଆ ଆଉ ସାନ ବୋହୂ ଥିବେ, ସେମାନେ କାହିଁକି ଆପ୍ଲାଏ କରିପାରିବେନି? ସେମାନେ କାହିଁକି ଏହାର ଅନ୍ତର୍ଭୁକ୍ତ ହେବେ ନାହିଁ? ଏହା ହେଉଛି ଗୋଟେ ମୁଖ୍ୟ ପଏଣ୍ଟ। ୟା ଉପରେ କ'ଣ ଅନ୍ଧଭକ୍ତ ଆପଣ ଜବାବ ଦେବେ, କମେଣ୍ଟ ବକ୍ସରେ ଲେଖନ୍ତୁ। ଦ୍ୱିତୀୟ ଜିନିଷ, ଆପଣ ଲେଖିଲେ ଏକ ଯେଉଁ ଆମର ରାଜ୍ୟରେ 1 କୋଟିରୁ ଅଧିକ ମହିଳା ହେବେ ଉପକୃତ। 1 କୋଟି ମହିଳାଙ୍କୁ ଆପଣ ବଜେଟ୍ କାହିଁ? ଯଦି ଆପଣ 5000 ଟଙ୍କା ଲେଖା ବି ଦେବେ, ତ ବଜେଟ୍ କାହିଁ? 1 କୋଟି ଲୋକ ମାନେ ମହିଳାମାନଙ୍କୁ ଦେବା ପାଇଁ ବଜେଟ୍ କାହିଁ? ଆମକୁ ତ 19ରୁ 20ଟା ଆମେ ଏମ୍ପି ଦେଲୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲା ନାହିଁ ଆମ ଓଡ଼ିଶାକୁ କି କୌଣସି ସ୍ୱତନ୍ତ୍ର ବଜେଟ୍ ଆସିଲା ନାହିଁ। ଯେଉଁ ବଜେଟ୍ ଆସିଥିଲା ପୂର୍ବଥର, ସେଇ ବଜେଟ୍ ଏଠି ଏଥରକ ମଧ୍ୟ ଆସିଛି। କିଛି 19-20 କିଛି ଅଧିକା ଯାଇନି।
ଆଉ ଯଦି ଆପଣଙ୍କର ଏଇ ଯେଉଁ ବଜେଟଟା ପୁଣି ଏଥିରୁ ସେ କେମିତି ଆଣିବେ 1 ଲକ୍ଷ ମହିଳାଙ୍କୁ ସେମାନେ ଦେବା ପାଇଁକା? ୟା ଉପରେ ଅନ୍ଧଭକ୍ତମାନେ କ'ଣ କୋଶ୍ଚିନ୍ସ କରିବେ? ତାପରେ ଲେଖିଛନ୍ତି ସେମାନେ, ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ। ଡେବିଟ୍ କାର୍ଡ଼ କାହିଁ ପ୍ରଦାନ କରାଯିବ? ଆପଣ ତ କହିଥିଲେ ଆପଣଙ୍କର ଆକାଉଣ୍ଟକୁ ଆମେ ଡାଇରେକ୍ଟଲି ପେମେଣ୍ଟ ପଠେଇବୁ, ଯେମିତି କାଳିଆ ଯୋଜନାରେ ପଇସା ଆସୁଥିଲା। ଆପଣ ଏଠି ନିଜର କାହିଁକି ଡେବିଟ୍ କାର୍ଡ଼ କରିବେ? ଯେମିତି ଜିରୋ କାର୍ଡ଼ ଗୋଟେ କରିଥିଲେ, ଜିରୋ କାର୍ଡ଼ରେ କିଏ ଟଙ୍କା ରଖିଲା, କାହାର ଟଙ୍କା କିଏ ଯଦି ଉଠେଇ ନ ପାରିଲା, ସିଏ କୁଆଡ଼େ ପଳେଇଲା। ମଝିରେ ବୁଢ଼ାବୁଢ଼ୀ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଥିରେ ଆପଣ ଗୋଟେ ଡେବିଟ୍ କାର୍ଡ଼ ଦେବେ, ଠିକ୍ ଅଛି। ସେଇ ଡେବିଟ୍ କାର୍ଡ଼ଟା କାହିଁକି ଦେବେ? ଆପଣ ତ ବର୍ଷକୁ ଦୁଇଥର ହିଁ ଦେବେ କ୍ୟାସ୍, 5000, 5000। ଗୋଟେ ଲୋକ ତା ମାନେ 5000 ପୁଣି ଅଧା ପଇସା ସେଥିରେ ରଖିକିରି ଆଉ ଅଧା ଉଠେଇବ, ସେଥିପାଇଁ ଆପଣ ଡେବିଟ୍ କାର୍ଡ଼ ଗୋଟେ ଦେଇଛନ୍ତି। ଏଇଟା ଗୋଟେ ମାନେ ଗୋଟେ କ'ଣ ନା, ଆମେ ଡେବିଟ୍ କାର୍ଡ଼ ଗୋଟେ ବାଣ୍ଟିଲୁ, ତାପରେ ଫଟୋ ମାରିଦେବେ ଆପଣଙ୍କର, ଆମେ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ କାର୍ଡ଼। ଗଭର୍ଣ୍ଣମେଣ୍ଟ ଦେବାର ଅଛି କାର୍ଡ଼, ବିଏସ୍କେୱାଇ ଭଳିଆ କାର୍ଡ଼ ବନାନ୍ତୁ, ନବୀନ ବାବୁ ଯେମିତି ବନେଇଥିଲେ। କେଡ଼େ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ସେଇ କାର୍ଡ଼ କାମ କରୁଥିଲା। ଆପଣ ସେଇ କାର୍ଡ଼ଟାକୁ ଆଜି ଚେଞ୍ଜ କରିଦେଇକି ଆପଣଙ୍କ ନାଁକୁ ନେଇଗଲେ। ଆପଣଙ୍କର ଯୋଜନା 5 ବର୍ଷରେ 50,000 ଟଙ୍କା ଦେବେ ଗୋଟେ ମହିଳାମାନଙ୍କୁ, ବର୍ଷକୁ 10,000 ଟଙ୍କା ଲେଖା ମାନେ ଦେବେ, ତାଙ୍କୁ ସହାୟତା କରିବେ। ସେମାନେ ସେ 10,000 ଟଙ୍କାରେ ବେପାର କରିକି ଚଳିବେ। 10,000 ଟଙ୍କା, ପୁଣି ତା ପର ବର୍ଷ ଆଉ 10,000, ଏମିତିକି 5 ବର୍ଷ ସେତେବେଳକୁ ଆପଣଙ୍କ ସରକାର ପୁଣି 5 ବର୍ଷ ହେଇଯାଇଥିବ। ତାପରେ କ'ଣ ଲେଖିଲେ? ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ ହେବ। ଦୁଇ ଥରରେ 10,000 ଟଙ୍କା ମହିଳାଙ୍କୁ ମିଳିବ ଦୁଇଟା କିସ୍ତିରେ। ଏଠି କ'ଣ କହିଲେ? ୟା ଭିଡ଼ିଓ ପୂର୍ବରୁ ଯେଉଁ ଭିଡ଼ିଓ ଚାଲୁଛି ଆପଣଙ୍କ ସ୍କ୍ରିନରେ, ସେମାନେ କ'ଣ କହିଲେ କି ଆପଣ ଭୋଟ ଦେଇକିରି ଯେତେବେଳେ ବି ଆଣିବେ, ସରକାରକୁ ଆଣିବେ, ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ 50,000 ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳେଇ ଆସିବ। ତ ଏ ମିଛ ପ୍ରତିଶ୍ରୁତି ଉପରେ କାହିଁ ଅନ୍ଧଭକ୍ତମାନେ ତ ଭିଡ଼ିଓ ବନଉନାହାନ୍ତି? କିନ୍ତୁ ଏବେ ଭିଡ଼ିଓ ସେମାନେ ବନଉଛନ୍ତି କ'ଣ କି ଆମେ ବା ଦେଲୁ, କହିଥିଲୁ, ଏଇଆ କହିଥିଲେ ଆପଣ 50,000 ଟଙ୍କା। ମହିଳାମାନେ ଚିନ୍ତା କଲେ କି ନାହିଁ, ଆମେ ତ ସରକାର ଦେଉଛନ୍ତି, ଗୋଟେ ନୂଆ ସରକାର ଆସିବେ, ଏକାକାଳୀନ ଗୋଟେ 50,000 ଟଙ୍କା ଯେତେବେଳେ ଆମକୁ କ୍ୟାସ୍ ଭାଉଚର ମିଳିବ, ଆମେ ସେ ପଇସା ନେଇକି ଆମେ ଗୋଟେ କିଛି କାର୍ଯ୍ୟରେ ଲଗେଇ ପାରିବୁ। କିନ୍ତୁ ତାଙ୍କର ଭାବନା କ'ଣ ହେଲା? ଭତ୍ତା କହିଥିଲେ ଆପଣ 3000 ଟଙ୍କା କରିବେ ଭୋଟ ଇଲେକ୍ସନ ହେଲା ବେଳେ। ବୁଢ଼ା ବୁଢ଼ୀଙ୍କର ମନ କ'ଣ ହେଲା, ଯେଉଁମାନେ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଅଛନ୍ତି? ୟା ପୂର୍ବ ଭିଡ଼ିଓରେ ମୁଁ ଭିଡ଼ିଓ ବନେଇଥିଲି। ସମସ୍ତଙ୍କୁ ଆପଣ ନିରାଶ କରିଛନ୍ତି। ଏହି ସରକାର ଆସିବା ପରଠାରୁ ସମସ୍ତଙ୍କୁ ନିରାଶ କରିଛନ୍ତି। ଏଇ କଥା କହିଲେ କେତେ ଅନ୍ଧଭକ୍ତ କହୁଛନ୍ତି, କାହିଁ ଖାଲି ବାକୁ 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 ହଉଛୁ? ଏଇ କଥା ପଚାରିଲେ ତମର ପୋଡ଼ା ହେଉଛି, ଶୁଣିପାରୁନ, ସେଥିପାଇଁ କହୁଛ ବକ ବକ ହଉଛୁ। ତମକୁ ଏଇନା ଭଲ ଲାଗିବ ଆର୍ଗୁସ୍ ମିଡ଼ିଆ। ଆର୍ଗୁସ୍ ମିଡ଼ିଆ ଦେଖାଉଛି କି କ'ଣ ଗୋଟେ ଟ୍ୟାଗ୍ ଲାଇନ୍ ଦେଇଥିଲା। ଡାଇରେକ୍ଟ କହୁଛୁ ଆମେ, ଆର୍ଗୁସ୍ ନ୍ୟୁଜ୍ ଯେତେବେଳେ ଟ୍ୟାଗ୍ ଲାଇନ୍ ଦେଇଛନ୍ତି କି ବିଜେଡ଼ିର, ବିଜେପିର ସ୍କିମ୍, ବିଜେଡ଼ିର ଟେନସନ୍। ଆରେ, ବିଜେଡ଼ିର ବା 6 40ରୁ ଉର୍ଦ୍ଧ୍ୱ ତମେ କପି କରିକି ନେଇଛ। ବିଏସ୍କେୱାଇ କାର୍ଡ଼ କପି କଲ, ନଥିଲେ ତମ ସରକାର କହିଥିଲ ବାଡ଼େଇକି ବାହାର କରିସାରନ୍ତେଣି। ଆହାର ଯୋଜନାଟାକୁ ତମେ କପି କରିଦେଇଛ, ମୋ ବସ୍ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, କ'ଣ କ'ଣ ତମେ କପି କରିଛ। ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ନବୀନ ବାବୁ ଯେତେବେଳେ ସେଠି ହକି ଅର୍ଗାନାଇଜ କରିଥିଲେ, ଆଜି ତମେ ତାକୁ ଅରେଞ୍ଜ କଲର ମାରିଛ ସରକାର ଆସିଲା ପରେ। ଏବେ ଲାଗିଥିଲ ପୁରୀରେ ଗୋଟେ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରକୁ ନୀଳ ରଙ୍ଗ ମରା ହେଇଛି ବୋଲି, ସେଠି କାହିଁ ମାରିଥିଲା? ବିଜେଡ଼ି ତାକୁ ଡେଭଲପ୍ କରିଥିଲା, ମାରିଥିଲା। ଆପଣ ଡେଭଲପ୍ କରୁନାହାନ୍ତି। ଆପଣ ଡେଭଲପ୍ କରିକି ସେଠି କଲର ମାରନ୍ତୁ। ସେଠି ଅନୁଗୁଳ ତାଲଚେର ରାସ୍ତା ଯେଉଁ ଆମର ଅଛି, 12 ବର୍ଷ ହେଲା ପଡ଼ିଛି, ସେଠି ସେ ରାସ୍ତା ହେଇପାରୁନି, ହଜାର ହଜାର ଆକ୍ସିଡେଣ୍ଟ ହେଉଛି। ତା ଉପରେ ଆପଣଙ୍କର କାହିଁ କୋଶ୍ଚିନ୍ସ କାହିଁ ତା ଉପରେ? ଯେଉଁ ଗୋଧି ମିଡ଼ିଆ ମାନେ ବସିଛନ୍ତି, ଆପଣମାନେ କେତେ ଥର ପଚାରିଛନ୍ତି ଏଇ କୋଶ୍ଚିନ୍ସ ଆପଣ, କିନ୍ତୁ ଯାଇକିରି ବୁମ୍ ମାରୁଛନ୍ତି ମହିଳାଙ୍କ ପାଟିରେ କ'ଣ ଆପଣମାନେ ଖୁସି ତ ସେ ମହିଳାମାନେ ବୋକା କି ଆମେ ସିଏ କହୁଛନ୍ତି ଆମେ ଇଲିଜିବୁଲ୍ ହବୁ କି ନାହିଁ ତାହା ଜାଣିନୁ। ଏବେ ଗୋଟେ ହେଇଛି ବୈଠକ, ସେଥିରେ ସେମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି। ଆରେ, ଟ୍ରେନିଂ କ'ଣ ଦେବ? ତମେ ତ କହିଥିଲ 50,000 ଟଙ୍କା ସରକାର ଆସିଲେ ପ୍ରତ୍ୟେକଟି ମହିଳାଙ୍କୁ ମିଳିବ। ପ୍ରତ୍ୟେକଟି ମହିଳାଙ୍କ ଜାଗାରେ ତମେ ସେଠି ଲେଖିଲନି ଗୋଟିଏ ମହିଳାଙ୍କୁ ମିଳିବ, ପରିବାରର ଏକଟି ସଦସ୍ୟଙ୍କୁ ମିଳିବ, ତାହା ପୁଣି 5 5 ହଜାର ଦୁଇଟା କିସ୍ତିରେ। ତମ ସରକାର କେମିତି ଓଡ଼ିଶାରେ ଆସିଯାଇଥାନ୍ତା ଆମେ ଦେଖିଥାନ୍ତୁ। କେବଳ ମିଛ, ମିଛ, ମିଛ ପ୍ରତିଶ୍ରୁତି। 2014ରୁ 2024 ଯାଏଁ ଦେଶରେ ମିଛ କହିଲେ ନରେନ୍ଦ୍ର ମୋଦିଜୀ। 2024 ଇଲେକ୍ସନ୍ସରେ ଓଡ଼ିଶାରେ ବିଜେପିର କର୍ମକର୍ତ୍ତା ବି ମିଛ କହିକିରି ଭୋଟ ନେଲେ। କିନ୍ତୁ ଆପଣ ଜନତା ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ଲେଡ଼ିସ୍ ମାନେ ଆଜି ବିଜେପିକୁ ସପୋର୍ଟ କରିଛନ୍ତି, ସେମାନେ ପାଇଲେ କ'ଣ? ଯେଉଁ ବୁଢ଼ାବୁଢ଼ୀ ମାନେ ଆପଣ ଭାବିକିରି ଦେଲେ କି ନାଇଁ ଆମେ 1000 ଟଙ୍କାରୁ 3000 ଟଙ୍କା ଭତ୍ତା ପାଇବୁ, ଆପଣଙ୍କୁ ମିଳିଲା କ'ଣ? ଆପଣ ଏଥିରେ ସାଟିସ୍ଫାଇଡ୍ ହେଲେ କି? ଏଇ କୋଶ୍ଚିନ୍ ଯଦି ଆମେ ପଚାରିବୁ, ଅନ୍ଧଭକ୍ତ କହିବେ କାହିଁକି ଖାଲି ଆସିକି ରାଉ ରାଉ ହଉଛ ତୁମେ? ତୁମର କେମିତି ଆର୍ଗୁସ୍ ନ୍ୟୁଜ୍ରେ ରାଉ ରାଉ ହଉଛନ୍ତି, କେମିତି ପ୍ରାଇମ୍ ଟାଇମ୍ ଚଲେଇକିରି ରାଉ ରାଉ ହଉଛନ୍ତି?
ତା ଦେହରେ ଆଉ କିଛି ନାହିଁ। ବିଜେଡି ସରକାର ଗଲାଣି, କିନ୍ତୁ ବିଜେଡିର ମାନେ ବିଜେଡିର ଚାଟି ଚାଟିକିରି ସେମାନେ ଟିଆରପି କଲେକ୍ସନ କରୁଛନ୍ତି। ଆରେ, ବିଜେପି ବିରୁଦ୍ଧରେ ଦେଖଉନ ଭିଡ଼ିଓ। ବିଜେପି ଯୋଉଗୁଡ଼ା କହିଥିଲା, ତା ଏଗେନଷ୍ଟରେ ଭିଡ଼ିଓ କରିକି କୋଶ୍ଚିନ୍ସ ପଚାରୁନାହାନ୍ତି ଗୋଧି ମିଡ଼ିଆ ଯେଉଁମାନେ ଅଛନ୍ତି, ଚୋର ମିଡ଼ିଆ, ପତ୍ରଛାପ ମିଡ଼ିଆ। ତମ ଏଇଭଳିଆ ମିଡ଼ିଆ ଲୋକ, ମିଡ଼ିଆକୁ ଯେମିତିଆ ମାନେ ବାହାରେ ମାନେ ବିରୋଧ ହେଇଥିଲା, ଦେଖିଛନ୍ତି? ରୁବିକା ଲିଆକତ ଯାଇକି ପଚାରୁଥିଲା, ସେଠି କେମିତି ତାକୁ ଘେରିଗଲେ, କହିଲେ ଚାଲ, ଗୋଧି ମିଡ଼ିଆ ଆଲାଉ ନାହିଁ, ଗୋଧି ମିଡ଼ିଆ ଆଲାଉ ନାହିଁ। ସେଇ ଜିନିଷ ଓଡ଼ିଶାରେ ଘଟିବ ଏଇ 4 ବର୍ଷ ଭିତରେ। 3 ମାସ ଘଟିଛି, 4 ମାସ ଯାଇନି ହେଇନି ସରକାରକୁ। ଦେଖନ୍ତୁ କେତେଟା ଯୋଜନା ସେ କହିଥିଲେ, ସବୁତିକ ଯୋଜନା ଫେଲ୍। ଏହା କୋଶ୍ଚିନ୍ସ କଲେ କହିବେ ଅନ୍ଧଭକ୍ତଙ୍କର ବୋବେଇବା ଆରମ୍ଭ ହେଇଗଲା, ଅନ୍ଧଭକ୍ତଙ୍କର ପୋଡ଼ା ଆରମ୍ଭ ହେଇଯାଉଛି। କାହିଁକି ତମେ ଆମ ସରକାରଙ୍କୁ ଏ କଥା କହୁଛ? କାହିଁକି ପଚାରୁଛ? କାଉଁ ତମ ସରକାର କାହିଁକି କହିଥିଲେ ଏହା କରିଦେବେ ବୋଲି? 300 ୟୁନିଟ୍ର ବିଲ୍ ମାଗଣା ଦେବା ପାଇଁ କହିଥିଲ ସେତେବେଳେ। କହିଥିଲ ତୁମେ କି ନାଇଁ, 300 ୟୁନିଟ୍ ବିଲ୍ ମାଗଣା ନେବା ପାଇଁ ତୁମକୁ ସୋଲାର ପ୍ୟାନେଲ ଛାତ ଉପରେ ଲଗେଇକି ବିଦ୍ୟୁତ ଉତ୍ପାଦନ କରିବାକୁ ପଡ଼ିବ, ଏହା କହିଥିଲ ତୁମେ? ବୁଢ଼ା ବୁଢ଼ୀଙ୍କୁ 3000 ଟଙ୍କା ଭତ୍ତା ଆମେ ପ୍ରଦାନ କରିବୁ, ସେତେବେଳେ କହିଥିଲ କି 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ା ବୁଢ଼ୀଙ୍କୁ ଆମେ ଦେବୁ ବୋଲି? 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ା ବୁଢ଼ୀ କେତେ ଜଣ ଆଜିକା ଡେଟ୍ରେ ବଞ୍ଚୁଛନ୍ତି? କେତେ କେତେ ଯୋଜନା, କେତେ କେତେ ଯୋଜନା ଆପଣଙ୍କର ମିଛ ପ୍ରତିଶ୍ରୁତି ସବୁ ରହିଲା। ଆଳୁଟିଏ ବଢ଼ିଲା, ତାକୁ ଆପଣ ସମାଧାନ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ବି ଆଳୁ 40 ଟଙ୍କାରେ ବିକ୍ରି କରାଯାଉଛି ମାର୍କେଟରେ। ଆଜି ବି 40 ଟଙ୍କାରେ ଆଳୁ ବିକ୍ରି କରାଯାଉଛି। 20 ଟଙ୍କାର ଆଳୁ 40 ଟଙ୍କାରେ ପହଞ୍ଚିଲାଣି ଯାଇକି। ଆପଣ ମାର୍କେଟ ଯାଇ ଦେଖନ୍ତୁ, 35 ଟଙ୍କା, 38 ଟଙ୍କା ପର୍ଯ୍ୟନ୍ତ ଆଳୁ ଯାଇଛି, ଯୋଉଠି 20 ଟଙ୍କା, 22 ଟଙ୍କା, 25 ଟଙ୍କା ହେଲେ ଅଧିକା ହେଇଯାଉଥିଲା ଆଳୁ। ଏଇ ଜିନିଷ ଆମେ ଡେସ୍କ୍ରାଇବ୍ କରିବା କାହା ଆଗରେ? ପଚାରିବା କାହାକୁ ଏ କୋଶ୍ଚିନ୍ସ ଆମେ? ଯଦି ଆମେ ସରକାରଙ୍କୁ ଏ କୋଶ୍ଚିନ୍ସ ନ ପଚାରିବା, ଆମେ ଗୋଟେ ତାହେଲେ ଚତୁର୍ଥ ସ୍ତମ୍ଭ ହେଇ ଆମେ ଆମର ଔକାତ କ'ଣ? ଆମେ ତ ଚାଟିଲୁ। ଗୋଧି ମିଡ଼ିଆ ମାନେ ତୁମେ ତ ଚାଟିଲ। ସଠିକ ଜିନିଷଟାକୁ ପଚାରନ୍ତୁ। ଆମେ ସଠିକ ଜିନିଷ ପଚାରୁଛୁ। ବିଏସ୍କେୱାଇ କାର୍ଡ ଆମ ସରକାର କରିଥିଲେ, ଯୋଉଥିରେ ଆମର ରାଜ୍ୟର ରାଜ୍ୟବାସୀ ଉପକୃତ ହୋଇଥିଲେ, କିନ୍ତୁ ତୁମେ ସେଇ ଜିନିଷଟାକୁ କପି କରିକି ନେଲ। ଆଜିର ଉପସ୍ଥାପନା କେବଳ ଥିଲା ସୁଭଦ୍ରା ଯୋଜନା ବିଷୟରେ ଜଣେଇବାର, କୋଉମାନେ କୋଉମାନେ ଆପ୍ଲାଏ କରିପାରିବେ। 21 ବର୍ଷରୁ ଅଧିକା, 50 ବର୍ଷରୁ କମ୍ ହୋଇଥିବା ଦରକାର। ଆପଣଙ୍କ ପାଖରେ ଚାରି ଚକିଆ ଯାନ ନଥିବା ଦରକାର। ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟରୁ ଆପଣ ପାଉଛନ୍ତି ଭତ୍ତା କି ଆର୍ଥିକ ରାଶି ପାଉଛନ୍ତି ମାସକୁ 1500 ଟଙ୍କାରୁ ଅଧିକା କି 1500 ଟଙ୍କା କି ବର୍ଷକୁ ଗୋଟେ 18,000 ଟଙ୍କାର ମିନିମମ୍ 18,000 ଟଙ୍କା ପାଉଛନ୍ତି, ପେନସନ୍ ଆକାରରେ ହଉ କି କେଉଁ ଛାତ୍ରବୃତ୍ତି ହିସାବରେ ହଉ କି ଗୋଟେ କୌଣସି କାର୍ଯ୍ୟରେ ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ସେ କେନ୍ଦ୍ରରୁ ହଉ କିମ୍ବା ଓଡ଼ିଶା ସରକାରଙ୍କ ପାଖରୁ ହଉ, ଯଦି ପାଉଛନ୍ତି, ସେଥିରେ ଆପଣ ଇଲିଜିବୁଲ୍ ହେବେ ନାହିଁ। କେତେ ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ ସେମାନେ ରଖିଛନ୍ତି ୟା ଭିତରେ। ଆପ୍ଲାଏ କରିବା ପାଇଁ ଗୋଟେ ଟ୍ରେନିଂ ପ୍ରୋସେସ୍ କରେଇଲେ। କାହିଁ ବୁଲି ବୁଲିକି ପଚାରୁନାହାନ୍ତି ମିଡ଼ିଆରେ? ବିଜେପି ବାଲା ଯେତେବେଳେ କାଉନସିଲିଂ ଯେମିତି କରିକି ଦୁଆର ଦୁଆର ଯାଇ କହୁଥିଲେ କି ଆପଣ 50,000 ଟଙ୍କା ନେଟ୍ ପାଇଯିବେ, ଆପଣ ଯେତେବେଳେ ବିଜେପିକୁ ଭୋଟ ଦେଇକି ନେଇ ଆସିବେ। ଏହା ହେଉଛି ଜୁମଲାବାଜି ଆଉ ଏହା ହେଉଛି ଜୁମଲା କମିଟମେଣ୍ଟ। 50,000 ଟଙ୍କା ଏକକାଳୀନ ପ୍ରତ୍ୟେକଟି ମହିଳାଙ୍କୁ ମିଳିବ ଆଉ 50,000 ଟଙ୍କା ଆମେ 5 ବର୍ଷରେ ଦୁଇଟା କିସ୍ତିରେ ବର୍ଷକୁ ଦେବୁ। ଇଏ ପୁରା ସମ୍ପୂର୍ଣ୍ଣ ଡିଫରେନ୍ସ। ଏ ଡିଫରେନ୍ସ ଉପରେ କୋଶ୍ଚିନ୍ସ କରିବ କିଏ? ଯିଏ କୋଶ୍ଚିନ୍ସ କଲା, ଅନ୍ଧଭକ୍ତମାନେ ତାଙ୍କ ଭାଷା କହିବା ଆରମ୍ଭ କରିବେ। ଶିକ୍ଷାର ଯୋଗ୍ୟତା ନାହିଁ। ଶିକ୍ଷା ଯଦି ତମର ଅଛି, ତମେ ଏଇ ଜିନିଷ ଗୁଡ଼ା ଯେଉଁ ପଚରାଗଲା, ଏହା ଠିକ୍ ଥିଲା ନା ଭୁଲ ଥିଲା? ଯେଉଁ ଜିନିଷଟି ମୁଁ ଭିଡ଼ିଓ ପ୍ରଥମରୁ ଦେଖେଇକିରି ଆପଣ ମୋ ଚ୍ୟାନେଲ ଭିତରକୁ ଆସିଛନ୍ତି, ସେ ଭିଡ଼ିଓରେ ଯେଉଁ ପ୍ରଚାର କରୁଥିଲେ ତାହା ମିଛ ଥିଲା ନା ସତ ଥିଲା? ଆପଣ ଏଇ ଗୋଟିଏ ଜିନିଷ ଜଣାନ୍ତୁ। ଏହା ପାଖରେ ଆପଣଙ୍କ ପାଖରେ ଉତ୍ତର ନାହିଁ। ଆଜିର ଉପସ୍ଥାପନା କେମିତି ଲାଗିଲା ସୁଭଦ୍ରା ଯୋଜନାକୁ ନେଇ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।